ମୁଁ ହାଇଦ୍ରାବାଦରେ ଯେବେ ମୋ ବାପା ଆଡମିଟ୍ ହେଇଥିଲା ଆଇସିୟୁରେ ଲାଷ୍ଟ ଇୟର, ସେଠିକା ଡକ୍ଟର ମତେ କହିଲେ, "ମ୍ୟାଡାମ, ଆପଣଙ୍କ ମୁଁ ଭିଡିଓ ଦେଖିଛି ପିପିଏଲ ନ୍ୟୁଜରେ।" ମତେ କହିଥିଲେ, "ମ୍ୟାଡାମ, ପୁରା ଓଡ଼ିଆରେ ଆପଣ ସିମ୍ପଲ ଭାଷାରେ, ଯୋଉଟା ସମସ୍ତେ ବୁଝିପାରିବେ ଗାଁ ଗହଳିରେ, ଆପଣ ସେଇଭଳିଆ କୁହନ୍ତୁ।" Because like ଧୀରେ ଧୀରେ ଆମେ ସବୁ କନଭେଣ୍ଟ ଏଜୁକେଟେଡ ଆଣ୍ଡ ଓଡ଼ିଆ, ମନରୁ ଓଡ଼ିଆ, କିନ୍ତୁ ସେଇ ଭାଷା କହିଲା ବେଳେ ଏବେ ଯୋଉ ଆପଣଙ୍କ ଥିଲା, ସେଇ ଜିନିଷଟା ବି ଆମେ ଧୀରେ ଧୀରେ ଏବେ ଇମ୍ବାଇବ୍ କରୁଛୁ। ଆଣ୍ଡ ସୋ ମୁଁ ବହୁତ ସିମ୍ପଲ ଭାଷାରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି 45 ମିନିଟ୍ସର। ଜିଷ୍ଟ ନେଇକିରି ସେ ଏଣ୍ଟାୟାର ଭିଡିଓର ଗୋଟେ 5 ମିନିଟ୍ସର ସେ ଭିଡିଓ କରିଥିଲେ, which was very relevant for women, ଯୋଉମାନେ ୱୁମେନ୍ ଅଛନ୍ତି। କାହିଁକିନା ମୋର ଯୋଉ ଲାଇଫ ଷ୍ଟୋରି ଥିଲା, ମୁଁ ସେଟା ବହୁତ ସିମ୍ପଲ ଭାବରେ କହିଥିଲି କି ମୋର ଗୋଟେ ଡ୍ରିମ୍ ଥିଲା, ମୁଁ ଡ୍ରିମ୍ଟାକୁ କେମିତି ଆଗକୁ ନେଇପାରିବି, ସେଇ ଜିନିଷଟା ମୋ ଜର୍ଣ୍ଣିଟା କହିଥିଲି। ଆଣ୍ଡ ରଘୁ, thank you. ଆପଣ ସମସ୍ତେ ବହୁତ ପ୍ରାଉଡ ଫିଲ୍ କରିବେ କି ପିପିଏଲ ନ୍ୟୁଜରେ ସେଇ ଯୋଉ ଭିଡିଓଟା ମୋର ଯାଇଥିଲା, right now it has 1.1 million views. And ମୁଁ ହାଇଦ୍ରାବାଦରେ ଯେବେ ମୋ ବାପା ଆଡମିଟ୍ ହେଇଥିଲା ଆଇସିୟୁରେ ଲାଷ୍ଟ ଇୟର, ସେଠିକା ଡକ୍ଟର ମତେ କହିଲେ, "ମ୍ୟାଡାମ, ଆପଣଙ୍କ ମୁଁ ଭିଡିଓ ଦେଖିଛି ପିପିଏଲ ନ୍ୟୁଜରେ।" So you can imagine the reach that social media has, that media has these days. ତ ଯଦି ଆପଣଙ୍କ କିଛି ଡ୍ରିମ୍ ଅଛି, ଆପଣଙ୍କ କିଛି ଅପରଚୁନିଟି ଚାହୁଁଛନ୍ତି, it is right in your palm. ସେଇଦିନ ଗଲାଣି ଯେବେ ଲୋକ ଯାଇକି କୋଉଠି ଲାଇନ ଲଗାଉଥିଲେ, କାହା ସହିତ ଦେଖା କରୁଥିଲେ, ତାଙ୍କୁ ରିକ୍ୱେଷ୍ଟ କରୁଥିଲେ। No, it is in your hands, it is in your palms, and I mean, I request all of you to take this opportunity into your hands and convert your dreams, your passion into something big for Odisha, for the entire country. ପାଇଁ ତ ଆମେ ଏଠି ଅଛୁ ଇନ୍ସପାୟାର କରିବା ପାଇଁ। ଯେତେବେଳେ ଆପଣ ଦେଖନ୍ତି କି ଆପଣଙ୍କ ସାମ୍ନାରେ ଅଲଗା ନାରୀମାନେ କରିପାରୁଛନ୍ତି, ତ ଆପଣ କାହିଁକି ଏକ୍ସକ୍ୟୁଜ ଦେବେ? There is no scope for excuse. କାହିଁକି ନା କାହା ଲାଇଫରେ ପ୍ରୋବ୍ଲେମ ନାହିଁ? ସମସ୍ତଙ୍କ ନିଜ ନିଜ ଲାଇଫରେ ପ୍ରୋବ୍ଲେମ ଅଛି। କାହାର ପ୍ରୋବ୍ଲେମ ଛୋଟ ନୁହଁ, ବଡ ନୁହଁ। ସମସ୍ତଙ୍କୁ ନିଜ ନିଜ ଲାଇଫରେ ସେ ସଂଘର୍ଷ କରିବାକୁ ପଡିଥାଏ। ତ ଏକ୍ସକ୍ୟୁଜ ପାଇଁ ଆଉ ଟାଇମ ନାହିଁ। ଆମେ ଏବେ Generation Z, we belong to the Generation Z. So ଯାହା ବି ଆପଣଙ୍କ ହାତରେ ଅଛି, ତାକୁ ନେଇକି କାମ କରନ୍ତୁ। ଯେମିତି ମୁଁ ମୋ ବାବାଙ୍କୁ କହିଲି, "ନାଇଁ ବାବା, ମୁଁ ବି ଟେନିସ୍ ଖେଳିବି, ଖାଲି ମୋ ଭାଇ ଖେଳିବନି। ନାଇଁ, ମୁଁ ବି ଚାକିରି ଛାଡିକି ମୁଁ ମୋର ବ୍ୟୁଟି ସାଲନ କରିବି।" ମୁଁ ତାର ଟ୍ରେନିଂ କଲି। ତ ଆପଣଙ୍କୁ ସେ ଡିସିସନ ନେବାକୁ ପଡିବ। ଆପଣ ଯଦି ଡରିଯିବେ, ଆପଣ ଯଦି ପଛେଇ ଯିବେ, ତ ଆପଣ ସେଇଠି ରହିଯିବେ। ଜାଣନ୍ତୁ, ଲାଇଫରେ time is the only thing which you don't have. ଦେଖୁ ଦେଖୁ ଲାଇଫଟା ପଳେଇବ। ଆପଣ ଭାବିବେ, "ଆରେ, ମୁଁ କଣଟା କଲି, କଣ କରିପାରିଥାନ୍ତି?" ତ ସେ ଯୋଉ କଣ କରିପାରିଥାନ୍ତି ଯୋଉ କ୍ୱେଶ୍ଚନଟା ଅଛି, ସେଇ କ୍ୱେଶ୍ଚନଟା ଯେମିତି ଆଗକୁ ଆପଣଙ୍କୁ ବୃଦ୍ଧ ବୟସରେ ନ ହଇରାଣ କରୁ, ରାଇଟ୍? ସୋ ଯେତିକି ମା ମାନେ, ଭଉଣୀ ମାନେ ଅଛନ୍ତି, ମୁଁ କହୁଛି, ମା ହେବାଟା ସବୁଠୁ ବଡ ସୁଯୋଗ ଏ ଦୁନିଆରେ, ହଁ କି ନାଇଁ? I always feel, for me, my being a mother, ମୁଁ ଏତେ ଏନ୍ଜୟ କରେ ସେ ରୋଲଟା, ତାଠୁ ଅଧିକା କୋଉଟା ବି ନୁହଁ। ବଟ୍ ତା ସହିତ ଭଗବାନ 24 ଘଣ୍ଟା ଦେଇଛନ୍ତି। ଆପଣ ଟିଭି ନ ଦେଖିକି କାମ କରନ୍ତୁ, ଆପଣ କାହା ସାଙ୍ଗେ ଗପ ନ କରିକି କାମ କରନ୍ତୁ। ମୁଁ ଲାଷ୍ଟ 12 ବର୍ଷ ହେଲା ମୁଁ ଗୋଟେ ବାହାଘର ଆଟେଣ୍ଡ କରିନି ଆମ ଫ୍ୟାମିଲିରେ। କାହିଁକି? କାହିଁକି ନା ଇଣ୍ଡାଲଜରେ ସେତେବେଳେ ବ୍ରାଇଡାଲ ସିଜନ ଥାଏ। I make sure that ମୋର ଯୋଉ 20ଟା ସେଲନ୍ ଅଛି, I supervise everything, I take care of everything. So sacrifice କରିବାକୁ ପଡିବ, ପ୍ରାୟୋରିଟାଇଜ କରିବାକୁ ପଡିବ, ଆପଣଙ୍କ ଲାଇଫରେ କୋଉଟା ବେଶୀ ପ୍ରାୟୋରିଟି। ଆପଣଙ୍କର ଫ୍ୟାମିଲି ନିହାତି ଆପଣଙ୍କୁ ସପୋର୍ଟ କରିବେ, ଯଦି ଆପଣ ଠିକ ରାସ୍ତାରେ ଯାଉଥିବେ। ଆଉ ୟେସ୍, ବେଳେ ବେଳେ ବହୁ ଜଣ ଜଜ୍ କରନ୍ତି, ବହୁ ଜଣ କ୍ୱେଶ୍ଚନ ପଚାରନ୍ତି, ବହୁ ଜଣ କୁହନ୍ତି, "ନାଇଁ, ଏଇଟା ଠିକ ନୁହଁ।" ସେଇ ଜିନିଷଟା ରହିବ, that is a part of life. ତାକୁ ଏତେ ହାର୍ଟକୁ ନେବେନି। ଆପଣ ନିଜର ଡ୍ରିମ୍ସକୁ ଆଗରେ ଦେଖିବେ, ଭଲ କାମ କରିବେ। ଯଦି କାହାକୁ ହେଲ୍ପ କରୁଛନ୍ତି, ଭଲ କାର୍ଯ୍ୟ କରୁଛନ୍ତି, I am sure it will be worth.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Jewelers,